ଜଲସା ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କରୋନା ରିଟର୍ଣ୍ଣସ୍, ଅର୍ଥାତ୍ ପୁଣି ଥରେ କରୋନା ଫେରିଛି ଏବଂ ଏଥର ଚୀନ ବାବଦରେ ଆମେ ଚର୍ଚ୍ଚା କରୁଛୁ ଏବଂ ଚୀନକୁ ଇଏ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବୋଲି ବର୍ତ୍ତମାନ ବିଭିନ୍ନ international news agency, AFP, Reuters ଭଳି ସଂସ୍ଥାଗୁଡ଼ିକ ଏ ବାବଦରେ ଆନାଲିସିସ୍ ମଧ୍ୟ କରିଛନ୍ତି। ଏବଂ ଯଦି ଏହା ଦ୍ୱିତୀୟ ସଂକ୍ରମଣ ହେଇଥାଏ, ପାଖାପାଖି 55 ଦିନର ବ୍ୟବଧାନ ପରେ ପୁଣି ଥରେ ବେଜିଂ ତରଫରୁ ଯେଉଁ ଖବର ଆସିଛି, ବେଜିଂ ଏବଂ ପାଖାପାଖି 10ଟି ସହରକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଲକଡାଉନ୍ ଘୋଷଣା କରାଯାଇଥିବାର ଖବର ଆସୁଛି। ତେଣୁ ଯଦି ଏହି ଖବରକୁ ଆନାଲିସିସ୍ କରିବା ବା ଆମେ ବିଶ୍ଳେଷଣ କରିବା, ଅନ୍ତତଃ ପକ୍ଷେ କହିପାରିବା ଯେ କରୋନା ପୁଣି କିଛି ସମୟର ବ୍ୟବଧାନ ପରେ ଫେରିପାରେ କି? ଆଉ ଯଦି ଫେରିବାର ସମ୍ଭାବନା ସ୍ପଷ୍ଟ ହେଉଛି ଏବଂ ଚାଇନାରେ ଏ ଘଟଣାଟି ଘଟୁଛି, ତାହେଲେ ଅନ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ପ୍ରଭାବିତ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କରୋନାର ପାର୍ଟ 2 ଦେଖିବାକୁ ପାଇବେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ Doctor Pratap Kumar Pani, senior consultant neurosurgery, BGS Global Hospital, Bengaluru ଏବଂ Doctor Shiva Kalyan Biswal, Narayan Speciality Hospital, Gurgaon. Doctor Pratap Kumar Pani, ପ୍ରଥମେ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଏଇ ଯେଉଁ ଚାଇନା ସମ୍ପର୍କିତ ଖବର ବର୍ତ୍ତମାନ ଆସୁଛି ବା ଆମେ ଚର୍ଚ୍ଚା କରୁଛୁ, ବିଭିନ୍ନ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ଯାହା ବାବଦରେ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଗୋଟିଏ 55 ଦିନ ପରେ ପୁଣି କାହିଁକି କରୋନା ଫେରିଲା ଏବଂ କରୋନା ମୁକ୍ତ ବୋଲି ଯେତେବେଳେ ଦେଶରେ ଚର୍ଚ୍ଚା ହେଉଥିଲା, ଚାଇନାରେ ବାହାରେ ମଧ୍ୟ ହେଉଥିଲା, ବୋଧହୁଏ କରୋନା ଚାଇନାରୁ ଦୂରେଇ ଗଲା ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଫେରିବାଟା ଏ ସୂଚନା ଦେଉଛି କି ଯେ କରୋନା ଏମିତି ହୁଏତ ବିଭିନ୍ନ ପର୍ଯ୍ୟାୟରେ ଫେରିପାରେ? 55 ଦିନ ପରେ ଯଦି ଫେରୁଛି, ତାହେଲେ ଇଏ ଗୋଟେ ବଡ଼ ସୂଚନା ବା ବଡ଼ ଆଭାସ ଅନ୍ୟମାନଙ୍କ ପାଇଁ। ଡକ୍ଟର ପାଣି।
ମୁଖ୍ୟତଃ ଦୁଇ ତିନିଟା କାରଣ ହେଇପାରେ। ଗୋଟିଏ ହଉଛି ଯୋଉଟା ଦେଖାଯାଇଛି ମେନଲି ରୁଷିଆ ବର୍ଡରରେ, ଥାଇଲାଣ୍ଡ ବର୍ଡରରେ ତାଙ୍କର ହେଇଛି। ସେମାନେ ରୁଷିଆରୁ କିମ୍ବା ଥାଇଲାଣ୍ଡରୁ କିଛି ମାଇଗ୍ରେଟେଡ ହେଇପାରନ୍ତି। ହଁ, ସେଇମାନଙ୍କ ଦ୍ୱାରା ବି ଇନଫେକ୍ସନ ଆଉଥରେ ହେଇପାରେ। ଆଉ ଗୋଟେ ଜିନିଷ ହଉଛି ଡରମାଣ୍ଟ ଥାଇକି, ଯୋଉଟା ନନ୍ ଆସିମ୍ପଟୋମାଟିକ ଥାଇକିରି ପରେ ବି ସିମ୍ପଟମ ହେଇପାରେ। ଏଇ ଦୁଇ ତିନିଟା ଦୁଇଟା ପସିବିଲିଟି ହେଇପାରେ।
ଓକେ, ଡକ୍ଟର ପାଣି, ତାମାନେ ଏକଥା କୁହାଯାଇପାରେ ଯେ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ନାହିଁ ଯଦି ଚାଇନାକୁ ଫେରୁଛି, ଅନ୍ୟ ଯେଉଁ କଣ୍ଟ୍ରି, ବର୍ତ୍ତମାନ ପ୍ରାୟ ବିଶ୍ୱର ସମସ୍ତ ଦେଶ କରୋନା ସହିତ ଲଢ଼ୁଛନ୍ତି ବା କରୋନା ସହିତ ସମସ୍ତଙ୍କର ସଂଘର୍ଷର ଶେଷ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯଦି ୟାକୁ ପ୍ରଥମ ପର୍ଯ୍ୟାୟ ବୋଲି ଆମେ ଭାବୁ, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିଛି ଏବଂ ସବୁ ଦେଶକୁ ଏ ପ୍ରକାର ଗୋଟେ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ।
ନା, ଡେଫିନେଟଲି, ଯେପର୍ଯ୍ୟନ୍ତ ଏହାର ପ୍ରପର ମେଡିସିନ ବାହାରିନି କିମ୍ବା ଭ୍ୟାକ୍ସିନ ବାହାରିନି, ଆପଣଙ୍କର ଡେଫିନେଟଲି ଅନ୍ୟ ଷ୍ଟେଟରେ ଯୋଉଠି ହେଇଥିବ, କିଛି ମାଇଗ୍ରେଟେଡ କରୁଥିବେ ଲୋକ ଆସିପାରେ। ଆଉ ସେଇ ଷ୍ଟେଟରେ, ସେଇ କଣ୍ଟ୍ରିରେ ଯୋଉମାନେ ଆସିମ୍ପଟୋମାଟିକ ଥିଲେ କି ଯେତେବେଳେ ତାଙ୍କର ସ୍ୱାବ ଟା ନିଆ ହେଇଥିବ, ପ୍ରପର ଭାବରେ ନିଆ ହେଇନଥିବ, ସେମାନେ ସେତେବେଳେ ପଜିଟିଭ ନ ହେଇଥିବେ, ଏବେ ବି ପଜିଟିଭ ହେଇପାରିଥାଏ, ଡରମାଣ୍ଟରେ ଥାଇପାରନ୍ତି, ସେ ପସିବିଲିଟି ବି ଥାଏ। ଆଇଦର ଅର୍ କିଛି ଇନଫେକ୍ସନ ବାହାରୁ ବି ଆସିପାରିଥାଏ।
ଡାକ୍ତର ଶିବକଲ୍ୟାଣ ବିଶ୍ୱାଳ, ପ୍ରକୃତରେ ପୁଣି ଫ୍ରେଶ୍ ମାମଲା ଆସିବା ପରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଯେଉଁଟା ତାଙ୍କର ଗୋଟେ ବଡ଼ ମାର୍କେଟ ଥିଲା, ସେତେବେଳେ କୁହାଯାଉଥିଲା ଉହାନର ଯେଉଁଟା ମାଂସ ବଜାର, ସେଇଠୁ ହିଁ କରୋନା ସଂକ୍ରମିତ ହେଇଛି। ବର୍ତ୍ତମାନ ମଧ୍ୟ ସେଇଭଳି ଆଉ ଗୋଟିଏ ଜିନଫଦି ହୋଲସେଲ୍ ବଜାର, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ଏକଥା କୁହାଯାଇପାରେ କି ଯେ ସେଇ ସଂକ୍ରମଣକୁ ନେଇକି ଯେଉଁ ଚର୍ଚ୍ଚା ବା ଆଲୋଚନା କରାଯାଉଥିଲା, ଯେଉଁ ସନ୍ଦେହ ବ୍ୟକ୍ତ କରାଯାଉଥିଲା, ବୋଧହୁଏ ସେ ସନ୍ଦେହଟି ଆହୁରି ଦୃଢ଼ୀଭୂତ ହେଉଛି ଏବଂ ଯେଉଁଠି ମାଂସ ବଜାର ରହିଛି, ପଶୁପକ୍ଷୀମାନଙ୍କର ବଜାର ଯେଉଁଠି ରହିଛି, ଅନ୍ତତଃ ପକ୍ଷେ ଯାହାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି, ସିଏ ଏକ ପ୍ରମୁଖ କାରଣ ହେଇପାରେ କି? ଏହା ଅନ୍ୟ ଦେଶ ପାଇଁ ଗୋଟେ ସତର୍କ ଘଣ୍ଟି ହେଇପାରେ କି, ଡକ୍ଟର ବିଶ୍ୱାଳ?
ହଁ, ନମସ୍କାର ଦୁର୍ଗା ବାବୁ। ଡେଫିନେଟଲି, ଯୋଉମାନେ ଫାର୍ଷ୍ଟ ଆଟାକଟା ବି ଆମେ ରିପୋର୍ଟ ହେଇଥିଲା ଉହାନର ଫୁଡ ମାର୍କେଟରୁ। ସିମିଲାରଲି ଏବେ ବେଜିଂ ର କେସେସ୍ ବି ସେମାନେ ଲୋକେଟ କରୁଛନ୍ତି କି ଜିନଫାଡି ମାର୍କେଟ ସହିତ ସେଇଟା ହୁଏତ ଲିଙ୍କ ହେଇପାରେ, କାରଣ ସେଇଠୁ ଯୋଉ ଚପର ବର୍ଡରୁ ସେମାନେ କିଛି ଆଇସୋଲେଟ କରିପାରିଛନ୍ତି virus. So this is a possibility, but ଯୋଉଟା ଡକ୍ଟର ପାଣି କହିଲେ କି କିଛି ଏସିମ୍ପଟୋମାଟିକ କେସେସ୍ ଯୋଉମାନେ ଏସିମ୍ପଟୋମାଟିକ କ୍ୟାରିୟର ହିସାବରେ ରହିପାରନ୍ତି ବା କିଛି ମାଇଗ୍ରେଟେଡ କେସେସ୍ ଯୋଉମାନେ because of inter province travel ବା ଇଣ୍ଟର କଣ୍ଟ୍ରି ଟ୍ରାଭେଲ ପାଇଁ ଯୋଉ ଇଣ୍ଟରନ୍ୟାସନାଲ ଟ୍ରାଭେଲ ରୁ ହୁଏତ ସେମାନେ ବି ଏ କେସ୍ ର ଯୋଉ ସ୍ପଟ ଆସିଛି ସେଥିପାଇଁ ରେସ୍ପନ୍ସିବଲ ହେଇପାରନ୍ତି।
ଓକେ, ଡକ୍ଟର ବିଶ୍ୱାଳ, ତାମାନେ ଏଇ କଥାକୁ ପୁରା ଗୋଟେ ମାନେ ବଦ୍ଧମୂଳ ଧାରଣା ଆମର ହବ ଯେ କରୋନାକୁ ଏମିତି ଏକାଧିକ ବାର ଦେଖିବାକୁ ପଡ଼ିବ। ଆଜି ଚାଇନାରେ ହେଇଛି, କାଲି ଅନ୍ୟ କଣ୍ଟ୍ରିରେ ହେଇପାରେ, କାଲି ଭାରତରେ ମଧ୍ୟ ହେଇପାରେ ଏବଂ ଆମେ ତାହେଲେ ଚିନ୍ତା କରିବା ଯେ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଦେଇକି ଯାଉଛୁ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଯିବା ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ସମ୍ଭାବନା ମଧ୍ୟ ଆମ ପାଇଁ ରହୁଛି।
ହଁ, ଡେଫିନେଟଲି, because ସେ ଭାଇରସର ଯୋଉ ଏସିମ୍ପଟୋମେଟିକ ପେସେଣ୍ଟ ଅଲମୋଷ୍ଟ 80% ରହୁଛନ୍ତି। ଆପଣ ବି ଆମେ ସେଟା ବାରମ୍ବାର ଆପଣଙ୍କ ଟିଭି ଚ୍ୟାନେଲ ଥ୍ରୋରେ ଡିସ୍କସ କରିଛେ କି ବହୁତ ମାଇନର ସିମ୍ପଟମ୍ସ ବା ଏସିମ୍ପଟୋମେଟିକ ପେସେଣ୍ଟ ଅଧିକାଂଶ ଥାନ୍ତି, ବାକି 15% ପେସେଣ୍ଟ ଥାନ୍ତି ଯୋଉମାନଙ୍କୁ ଟିକେ ଅଧିକା ସିମ୍ପଟମ୍ସ ଥାଏ, ଆଉ ହାର୍ଡଲି 2 to 5% cases ଥାନ୍ତି ଯୋଉମାନଙ୍କୁ ସିଭିୟର ସିମ୍ପଟମ୍ସ ହୁଏ। ତେଣୁ ସେଇ ଯୋଉ ମ୍ୟାକ୍ସିମମ୍ ବଲ୍କ ଯୋଉ 80% ଆମେ କହୁଛେ କି ସେମାନେ ହୁଏତ ମିନିମାଲ ସିମ୍ପଟମ୍ସ କି ବିନା ସିମ୍ପଟମ୍ସ ରେ ଥିବେ, ସେଇ ଯୋଉ ପାର୍ଟଟା ରହିବ, ସେଇମାନେ ଆମକୁ କ୍ୟାରିୟର ହିସାବରେ ଆଗକୁ ଇନଫେକ୍ସନ ବଢେଇବାରେ ବେସିକାଲି ରିଜନ ହେଇପାରନ୍ତି।
ଓକେ, ଡକ୍ଟର ବିଶ୍ୱାଳ, ତାମାନେ ଏ କଥା କୁହାଯିବ ଯେ ଆମ କଣ୍ଟ୍ରିରେ ବା ଆମେ ଯଦି ଦେଖିବା ଯେ ଭାରତରେ 80% କେସ୍ ହେଉଛି ଆସିମ୍ପଟୋମେଟିକ୍ କେସ୍ ରହିଛି। ତେଣୁ ଏଠି ଯେଉଁମାନେ ବର୍ତ୍ତମାନ କ୍ୟାରିୟର ହିସାବରେ ରହିଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ସିମ୍ପଟମ୍ସ ନାହିଁ, ଆଗାମୀ ସମୟରେ ହୁଏତ ସେମାନଙ୍କ ପାଖରେ ସିମ୍ପଟମ୍ସ ଆସିପାରେ କିମ୍ବା ସେମାନେ କ୍ୟାରିୟର ହେଇକି ମଧ୍ୟ ଲମ୍ବା ସମୟ ପାଇଁ ରହିପାରନ୍ତି। 14 ଦିନ ବା 20 ଦିନ ବା 21 ଦିନର ଯେଉଁ କଥା ଆମେ କହୁଛୁ ଯେ ତାପରେ ହୁଏତ ନ ହେଇପାରେ ବା ତାଙ୍କ ଦେହରୁ ହୁଏତ କରୋନା ଭୂତାଣୁ ଅପସାରିତ ହେଇଯାଇପାରେ, ତାକୁ ମଧ୍ୟ ଆମେ ବର୍ତ୍ତମାନ ସ୍ୱୀକାର କରିବା ନାହିଁ ବା ମେଡ଼ିକାଲ ସାଇନ୍ସ ତାକୁ ମଧ୍ୟ ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ହେବ ନାହିଁ। ଏମିତି ଫେଜ୍ ବାଇ ଫେଜ୍ ଏକାଧିକ ସମୟ ଆମକୁ କରୋନା ସହିତ ଲଢ଼ିବାକୁ ପଡ଼ିବ।
ହଁ, ଡେଫିନେଟଲି। ଯୋଉ ଏସିମ୍ପଟୋମେଟିକ କ୍ୟାରିୟର ଆପଣ ଯଦି ଆମେ ସେଇ ନମ୍ବରଟାକୁ ଯଦି ଆବସଲ୍ୟୁଟ ନମ୍ବରରେ, ପରସେଣ୍ଟେଜଟାକୁ ଯଦି ଆବସଲ୍ୟୁଟ ନମ୍ବରରେ ଡିସ୍କସ କରିବା, given the population of India, then that number would be quite large. ତ ସେଥିରୁ ଆମେ ଜାଣିପାରିବା କି ଡେଫିନେଟଲି ଆମର ଯୋଉ ଏବେ ଯୋଉ 3.5 ଭିତରେ ଯୋଉ ଆମର ନମ୍ବରଟା ଅଛି, that will definitely grow, କାହିଁକି ନା ଆମର ଯୋଉ ଟେଷ୍ଟିଂ ହଉଛି, ଟେଷ୍ଟିଂ ଏତେ ଏକ୍ସଟେନ୍ସିଭଲି ହେଇପାରୁନି, ସବୁ ରିସୋର୍ସ ଲିମିଟେସନ ଅଛି। ଯେତେ ସବୁ ଲୋକ ଯୋଉମାନଙ୍କ ରିକ୍ୱାରମେଣ୍ଟ ଟେଷ୍ଟ ଆମେ ଏପର୍ଯ୍ୟନ୍ତ ସମସ୍ତଙ୍କୁ କରିପାରୁନେ। ଫିର ବି ଯେତିକି କରୁଛେ, ସେତିକିରୁ ଆମର ନମ୍ବରଟା ଅଲମୋଷ୍ଟ 3.5 କୁ ଟଚ୍ କରୁଛି। ତେଣୁ ଆଗକୁ ବି ସେମିତିକା ହବ କି ଆମର ଯୋଉ ନମ୍ବରଟା 80% ଏସିମ୍ପଟୋମେଟିକ କି ମାଇଲ୍ଡ ସିମ୍ପଟୋମେଟିକ ପେସେଣ୍ଟ ଥିବେ, ସେମାନେ maybe they will remain untested. ତ ଯଦି ସେମାନେ ଅନଟେଷ୍ଟେଡ ରହିଗଲେ, ତାହେଲେ ସେଇ ଜିନିଷଟା କମ୍ୟୁନିଟି ଭିତରେ ସ୍ପ୍ରେଡ କରେଇବାରେ ହେଲ୍ପ କରିବ।
ଓକେ, ଡକ୍ଟର ପାଣି, ବଡ଼ କଥାଟି ହେଉଛି ଯେ କମ୍ୟୁନିଟି ସ୍ପ୍ରେଡିଂ କଥା ଆମେ ଆଲୋଚନା କରୁଛୁ ଏବଂ ଆଶଙ୍କା ବ୍ୟକ୍ତ କରୁଛୁ, କିନ୍ତୁ ବାରମ୍ବାର କଥା ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି ବା କୁହାଯାଉଛି ଯେ ଏପର୍ଯ୍ୟନ୍ତ ଆମେ କମ୍ୟୁନିଟି ସ୍ପ୍ରେଡିଂ ଦେଖିନାହୁଁ ବା ସେ ପ୍ରକାର ଗୋଟେ ସିଚୁଏସନ୍ ମଧ୍ୟ ଏମର୍ଜ କରିନି ବିଭିନ୍ନ ରାଜ୍ୟରେ, ଯଦି ଭାରତ କଥା ଆମେ ଚିନ୍ତା କରିବା। କିନ୍ତୁ ଚାଇନାରେ କମ୍ୟୁନିଟି ସ୍ପ୍ରେଡିଂ ବାବଦରେ ବିଶେଷ କିଛି ଅଧିକ ତଥ୍ୟ ବାହାରକୁ ଆସିନାହିଁ ବା ନ୍ୟୁଜ୍ ଏଜେନ୍ସିରେ ମଧ୍ୟ ସେ ନେଇକି ଆଲୋଚନା ହେଇନି। ତେଣୁ ଚାଇନାକୁ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଯାଉଛି, ସେଠି ମଧ୍ୟ ଗୋଟେ କମ୍ୟୁନିଟି ସ୍ପ୍ରେଡିଂର ଭୟ ରହୁଛି ନା ନାହିଁ? ଏବଂ ସେଇ ସିମିଲାର ସିଚୁଏସନକୁ ଯଦି ଆପଣ କମ୍ପେୟାର କରିବେ ଭାରତ ସହିତ, ତାହେଲେ ଫେଜ୍ 2, ଫେଜ୍ 3 ଏଇ ପ୍ରକାର ଭାବରେ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ ବା ମେଡ଼ିସିନ ଆସିନି, ଚାଇନା ମଧ୍ୟ ସଂକ୍ରମିତ ହେବ, ଅର୍ଥାତ୍ ଚାଇନା ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ବୋଲି କହିପାରିବ ନାହିଁ। ଡକ୍ଟର ପାଣି।
ନ, ଡେଫିନେଟଲି। ସେମାନେ ଆପଣ ଯୋଉ କହିଲେ, ଡକ୍ଟର ବିଶ୍ୱାଳ ବି କହିଲେ, ଯୋଉଟା ଡରମାଣ୍ଟ ହେଇକି ରହୁଛି, ଯୋଉ କ୍ୟାରିୟର ରହୁଛି, ସେଇଟାକୁ ମୋଷ୍ଟ ପ୍ରୋବାବଲି ସେଇଠୁ ଆଉ ଥରେ ସେମାନେ ସିମ୍ପଟୋମାଟିକ ହେଇପାରନ୍ତି। ସେଇଟା ହଉଛି ଡେଞ୍ଜର। ସେଇମାନେ ଯୋଉଟା କହନ୍ତି ସ୍ପ୍ରେଡ କରିବାର ଚାନ୍ସ ବହୁତ ଅଛି। ତାପରେ ବି ଆଉ ଯାହା ହେଲେ ବି ମୁଭମେଣ୍ଟ ବି ହଉଛି ଗୋଟେ ଜାଗାରୁ, ବର୍ତ୍ତମାନ ହଉଛି, ଯାହା ହେଲେ ବି ନିଜ ଜୀବିକା ଆଉ ଜୀବନ ଭିତରେ ସଂଘର୍ଷ ଚାଲିଛି। ଜୀବିକା ପାଇଁ ବି ଲୋକ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛନ୍ତି। ଯେତେ କଲେ ବି, ଯେତେ ରେଷ୍ଟ୍ରିକ୍ସନ କଲେ ବି ଆପଣ ତାକୁ ସମ୍ପୂର୍ଣ୍ଣ ଭାବେ କରିପାରୁନାହାନ୍ତି। That might ବି, ସେଇଟା ବି ଆଉ ଗୋଟେ କାରଣ ହେଇପାରେ। ତେଣୁ ଆମେ ସମସ୍ତେ କେୟାରଫୁଲ ହବା ଯେ ସେକେଣ୍ଡ ଫେଜ୍ ଆସିପାରେ। ଅନ୍ୟ କଣ୍ଟ୍ରି, କୋଉ କଣ୍ଟ୍ରି ବର୍ତ୍ତମାନ ଯେ ଡିକ୍ଲେୟାର କରିଦିଅ ଯେ ଆମେ କରୋନା ମୁକ୍ତ ହେଲୁ କହିବା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ କିମ୍ବା ଯେମିତି ଆମର ସ୍ମଲ ପକ୍ସ ଇରାଡିକେଟ ହେଇଗଲା, ହଁ, ସେମିତି ସେଇ ସିଚୁଏସନ ନ ଆସିଲା ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଆମେ ଇନଫେକ୍ଟେଡ ନ ହେଇପାରିବା।
ତାହେଲେ ମାନେ ଚାଇନା ଭଳି ଆପଣ ମାନେ ଗୋଟେ ଜନବହୁଳ ରାଷ୍ଟ୍ର, ଭାରତ ଯେମିତି ଚାଇନା ମଧ୍ୟ ସେଭଳି ଗୋଟେ ରାଷ୍ଟ୍ର। ତେଣୁ ଡକ୍ଟର ପାଣି, ଏକାଧିକ ବାର ସଂକ୍ରମଣର ସୁଯୋଗଟିଏ ଚାଇନାରେ ରହିଛି ଏବଂ ଆପଣ ଦେଖୁଛନ୍ତି ଯେ ସେ ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଲକଡାଉନ ଆରମ୍ଭ କଲେଣି। ତେଣୁ ଚାଇନା ପାଖରେ ମଧ୍ୟ ଲକଡାଉନ ବ୍ୟତୀତ ଅନ୍ୟ ଅପସନ୍ କିଛି ନାହିଁ। ମେଡିସିନକୁ ନେଇକି ବା ଭ୍ୟାକ୍ସିନକୁ ନେଇକି ଆମେ ଯେତେ ଆଲୋଚନା କରୁଛୁ ତାହା ପର୍ଯ୍ୟାପ୍ତ ନୁହେଁ ବା ମେଡିସିନ ଭ୍ୟାକ୍ସିନକୁ ନେଇକି ମେଡିକାଲ ସାଇନ୍ସ ଅଧିକ ବଢ଼ି ପାରୁନାହିଁ। ତେଣୁ ଲକଡାଉନକୁ ନେଇକି କେବଳ ଚାଇନା, ଭାରତ ବା ଅନ୍ୟ ସମସ୍ତ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ କରୋନାକୁ ସାମ୍ନା କରିବେ, ଡକ୍ଟର ପାଣି?
ସମସ୍ତେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଗୋଟିଏ ଜିନିଷ ରଖିଛନ୍ତି ଯେ ଲକଡାଉନ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଭାଇରସ ଯେମିତି ସ୍ପ୍ରେଡ ନ ହବ। ସେଇଟା ହଉଛି ମେନ୍ ମନ୍ତ୍ର। ବର୍ତ୍ତମାନ ଆମକୁ ସେଇଆ ହିଁ କରିବାକୁ ବର୍ତ୍ତମାନ ପାଇଁ କରିବାକୁ ପଡିବ, ଯେପର୍ଯ୍ୟନ୍ତ ମେଡିସିନ ଭଲ ଭାବରେ ବାହାରିନି କିମ୍ବା ଭ୍ୟାକ୍ସିନ ଆସିନି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେମିତି ଡକ୍ଟର ବିଶ୍ୱାଳ କହୁଥିଲେ ଯେ ଯେଉଁଠି ଏସିମ୍ପଟୋମେଟିକ୍ କେସ୍ ଅଧିକ ରହୁଛନ୍ତି, ସେଠି ସେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ଟି ରହିଥିଲା ବା ଯାହାକୁ WHO ପ୍ରଥମେ କହୁଥିଲା ଯେ 14 ଦିନ ପର୍ଯ୍ୟନ୍ତ ସଂକ୍ରମଣ ରହିପାରେ ବା 21 ଦିନ ପର୍ଯ୍ୟନ୍ତ ରହିପାରେ, ତେଣୁ ଏ ସମୟକୁ ମଧ୍ୟ ଆଉ ଗୁରୁତ୍ୱ ଦେବାର ନାହିଁ। ଯଦି 55 ଦିନ ପରେ ସେ ଜାଗାରେ ଫେରି ପାରୁଛି ବା ସେ ସହରରେ ଫେରୁଛି, ତାହେଲେ ଯେ 14 ଦିନ ପରେ ସମ୍ପୂର୍ଣ୍ଣ ଭାବରେ ଏ ସହର କରୋନା ମୁକ୍ତ ହେଇଗଲା, ଏ ସହରରେ ବସବାସ କରୁଥିବା ବା ଏସିମ୍ପଟୋମେଟିକ୍ ପେସେଣ୍ଟଟି ମଧ୍ୟ ଆଉ ଆଫେକ୍ଟେଡ୍ ହେବ ନାହିଁ ବା ତାକୁ ଆଉ କରୋନା ପଜିଟିଭ ବାହାରିବ ନାହିଁ, ଏ ପ୍ରକାର ଯେଉଁ ଚିନ୍ତାଧାରାଟାକୁ ଆମକୁ ପୁରା ବଦଳାଇବାକୁ ପଡ଼ିବ, ଡକ୍ଟର ପାଣି।
ଡେଫିନେଟଲି ବଦଳାଇବାକୁ ପଡିବ। ଆପଣ ଯେହେତୁ ଚାଇନାକୁ ଦେଖିଲା ବେଳକୁ ଦେଖିଲୁ, ତାଙ୍କର ଆଜି 50 କେସେସ୍ ଅଲମୋଷ୍ଟ ହେଇଛି। ହଁ, କେତେ ଦିନ ପରେ ଆଜି ପୁଣି ହେଲା 50 କେସ୍ ଡିଟେକ୍ଟ ହେଇଛି, 49 କେସେସ୍ ରାଉଣ୍ଡ ହେଇଛି ସେ 50 କେସେସ୍। ତେଣୁ ଡେଫିନେଟଲି ସେ କୋଉଠୁ ଆସିଲେ? ତାଙ୍କର ତ ବହୁତ ଡେଫିନେଟଲି ସେମାନେ ରେଷ୍ଟ୍ରିକ୍ସନ କରିଥିବେ ଟ୍ରାଭେଲରେ, ଡେଫିନେଟଲି ସେମାନେ ରେଷ୍ଟ୍ରିକ୍ସନ କରିଥିବେ। କୁହାଯାଉଛି ଯେ ସେମାନେ ଭାବୁଛନ୍ତି ଯେ ରଷିଆ ବର୍ଡରରୁ ଆସିପାରେ। That possibility is there still then. ହଁ, ଆପଣ ସେମାନେ ତ ବହୁତ କମ୍ୟୁନିଷ୍ଟ କଣ୍ଟ୍ରି, ସେମାନେ ଡେଫିନେଟଲି ରେଷ୍ଟ୍ରିକ୍ସନ କରିଥିବେ, ଟ୍ରାଭେଲର ରେଷ୍ଟ୍ରିକ୍ସନ କରିଥିବେ, ସ୍ପେଶାଲି ଥାଇଲାଣ୍ଡ ଆଉ ରୁଷିଆରୁ। ପ୍ରତ୍ୟେକ କାରଣ ସେଇଗୁଡାକ ସେଇ ପାଖ ସିଟିରେ ପୁଣି ହେଇଛି।
ତେଣୁ ଚାଇନା ଏକଥା କହିପାରିବ ନାହିଁ ଦୃଢ଼ତାର ସହିତ ବା ଇଣ୍ଟରନ୍ୟାସନାଲ ଫୋରମରେ ଦାବି ବି ରଖିପାରିବନି ଯେ କରୋନାର ସଂକ୍ରମଣ ଚାଇନାରେ ହେଉନାହିଁ ଏବଂ ଏଇ ପ୍ରକାର ସିଚୁଏସନ୍ ଆଉ ଚାଇନାରେ ନ ହେବ ବା ଚାଇନା କରୋବରେଟ୍ କରୁଛି କରୋନାକୁ, ଏ କଥାକୁ ମଧ୍ୟ ଆଉ କେହି ବିଶ୍ୱାସ କରିବେନି, ଡକ୍ଟର ପାଣି?
ନାଇଁ, ସେମାନେ ଭଲ ଭାବରେ କଣ୍ଟ୍ରୋଲ କରିଛନ୍ତି। ଦେଖିଲା ବେଳକୁ ଦେଖନ୍ତୁ, ତାଙ୍କର ଟୋଟାଲ ଯଦିଓ ସେଠୁ ପ୍ରଥମେ ବାହାରିଥିଲା, ତାଙ୍କର ୱିଦିନ୍ ଲାଖ ଭିତରେ ସେମାନେ ଲିମିଟେଡ ହେଇଗଲେ। କିନ୍ତୁ ହଁ, ଇଣ୍ଡିଆ ଦେଖନ୍ତୁ ଆଜି କୋଉ ଷ୍ଟେଜକୁ ଆସିକି ପହଞ୍ଚିଲାଣି। It has crossed the China, it has crossed many other country also. ତେଣୁ ସେମାନେ ଡେଫିନେଟଲି କଣ୍ଟ୍ରୋଲ କରିଛନ୍ତି, no doubt of it, but ସେମାନେ ଦମ୍ଭର ସହ କହିପାରିବେନି ଯେ ଆମେ ଟୋଟାଲ କଣ୍ଟ୍ରୋଲ କରୁଛୁ।
ତେଣୁ ଚାଇନାକୁ ଦେଖିଲା ପରେ ଡକ୍ଟର ପାଣି, ଆପଣଙ୍କର ଏ ମତାମତ ରହିବ ଯେ ଭାରତରେ ଯଦି ବର୍ତ୍ତମାନ ଫେଜ୍କୁ ଆମେ ପ୍ରଥମ ଫେଜ୍ ବୋଲି ଅଭିହିତ କରୁଛୁ ବା ଆମେ ଫେଜ୍ 1ରେ ଅଛୁ ବୋଲି କହୁଛୁ କରୋନା ସଂକ୍ରମଣ, ଏଠି ମଧ୍ୟ ସେମିତି 50, 55 ବା 60 ଦିନ ପରେ କରୋନା ଫେରିବ ବା ପୁଣି କିଛି ଲୋକଙ୍କୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ କରାଯିବ, ଏଇ ବିଶ୍ୱାସ ହିଁ ଆମକୁ ରଖିବାକୁ ପଡ଼ିବ।
ଡେଫିନେଟଲି ଆଜ୍ଞା। ଦେଖନ୍ତୁ, ଯୋଉମାନେ ଆସିମ୍ପଟୋମାଟିକ ମେନଲି ଅର୍ ସେଇ ସମୟରେ ଯୋଉମାନଙ୍କର ନିଆ ହେଇଥିଲା, ଯୋଉ କହୁଛନ୍ତି ନେଗେଟିଭ ହେଇଥିଲା, ଆମେ ଠିକ ଯୋଉ ସ୍ୱାବ ଯୋଉ କଲେକ୍ସନ କି ଆପଣଙ୍କର ସବୁ କିଛି ଉପରେ ନିର୍ଭର କରୁଛି। ସେଟା ଯଦି ଆପଣଙ୍କର ଠିକ ଭାବରେ ନ ହେଇଥିବ, ସେ ଯଦି ପଜିଟିଭ ଥିବେ, କ୍ୟାରିୟର ହେଇକି ଥିବେ, ଏବେ ସେମାନେ ଆଉ ଥରେ ହଉଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ପାଣି। ମୁଁ ଆସିବି ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ ପାଖକୁ। ଡକ୍ଟର ବିଶ୍ୱାଳ, ତେଣୁ ବେସିକାଲି ଗୋଟେ ଥିଓରିରେ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ, ସବୁ ରାଷ୍ଟ୍ରକୁ ମଧ୍ୟ ଏ ଥିଓରି ସହିତ ସହମତ ହେବାକୁ ପଡ଼ିବ। ଚାଇନାରେ ଯଦି ଫେରୁଛି, ଭାରତରେ ବି ଫେରିବାର ସମ୍ଭାବନା ରହିଛି ଏବଂ ଇଟାଲୀ, ଆମେରିକା, ଇଂଲଣ୍ଡ ଯେଉଁ ରାଷ୍ଟ୍ରଗୁଡ଼ିକ ବ୍ୟାପକ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ଆଉ ଥରେ ହୁଏତ କରୋନାର ପାର୍ଟ 2 ବା ପାର୍ଟ 3ର ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଉଚିତ।
ହଁ, ଡେଫିନେଟଲି ଦୁର୍ଗା ବାବୁ, ସେଇ ଜିନିଷଟା ଡକ୍ଟର ପାଣି ମଧ୍ୟ କହିଲେ କି ଯେତେ ପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ ନାହିଁ କି ଡାଇରେକ୍ଟ ଆଣ୍ଟିଭାଇରାଲ ମେଡିକେସନ ନାହିଁ କୋଭିଡ-19 ପାଇଁ, ସେତେ ପର୍ଯ୍ୟନ୍ତ ଆମକୁ ସବୁ ପବ୍ଲିକ ପ୍ଲେସରେ ସବୁଆଡେ ଆମକୁ ମାସ୍କ ୟୁଜ କରିବାର ଅଛି, ହ୍ୟାଣ୍ଡ ସାନିଟାଇଜ କରିବାର ଅଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାର ଅଛି। This is the way of life we have to practice for our next maybe 6 months to 12 months. କାହିଁକି ନା ଆପଣ ଯୋଉଟା ଦେଖୁଛନ୍ତି ଆଜି ଚାଇନାର ସେମାନେ as per data what they have been revealed, ସେ ଡାଟା ଅନୁସାରେ ଗୋଟେ ପଏଣ୍ଟରେ ତାଙ୍କର ନମ୍ବର 0 ବି ପହଞ୍ଚି ଯାଇଥିଲା 22 ମେ କୁ, ବଟ୍ ସେଟା ପୁଣି ଲାଷ୍ଟ 3 ସପ୍ତାହରେ ପୁଣି ସେଟା ଆପଣ ଦେଖୁଛନ୍ତି ଲାଷ୍ଟ ୱିକରେ ସେଟା ଏବେ ବଢି ଯାଇଛି। ତେଣୁ ଆମକୁ ସେଇ ଜିନିଷ ପାଇଁ ରେଡି ହବାକୁ ପଡିବ, ତାକି ଆମେ ଯଦି ବି ଆମର ନମ୍ବର କମିଗଲା ଇଣ୍ଡିଆରେ, ତଥାପି ଆମମାନଙ୍କୁ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ସାନିଟାଇଜେସନ ଏଟା ଆମକୁ as a way of life maintain କରିବାକୁ ପଡିବ ଆଗକୁ।
ଧନ୍ୟବାଦ ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, କରୋନା ରିଟର୍ଣ୍ଣସ ଯେଉଁ ଶେଷ ପ୍ରସଙ୍ଗଟି ଆମର ରହିଥିଲା।
ପଲସାର 8ରେ। ତେଣୁ ଗୋଟିଏ ବଦ୍ଧମୂଳ ଧାରଣା ବର୍ତ୍ତମାନ ରହିବ ସମସ୍ତଙ୍କର, ଚାଇନାରେ ଯଦି ଫେରୁଛି ତାହେଲେ ଭାରତକୁ କାହିଁକି ଫେରିବନି ବା ଅନ୍ୟ ରାଷ୍ଟ୍ରଗୁଡ଼ିକ କାହିଁକି କରୋନାର ଦ୍ୱିତୀୟ ଭାଗକୁ ମଧ୍ୟ ସାମ୍ନା କରିବେ ନାହିଁ। ତେଣୁ ଯେଉଁ ନିଷ୍କର୍ଷରେ ପ୍ରଥମେ ଉପନୀତ ହୋଇଥିଲା WHO ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଥିଲା ଯେ ପ୍ରଥମ ଭାଗରେ ମାନେ ତିନୋଟି ପର୍ଯ୍ୟାୟ ଦେଇକି କରୋନା ସଂକ୍ରମିତ ହେବ ଏବଂ ତାପରେ ତାର ଗ୍ରାଫ ଧୀରେ ଧୀରେ ତଳକୁ ଖସିବ, କିନ୍ତୁ ସେଇଠି ସରିଲା ନାହିଁ। ଅର୍ଥାତ୍ ସେ ଗ୍ରାଫ ତଳକୁ ଖସିକି ଶୂନ ହେଲା ପରେ ମଧ୍ୟ ପୁଣି ଥରେ ଶୂନରୁ ଗ୍ରାଫର ରୂପରେ ପରିବର୍ତ୍ତନ ହୋଇପାରେ ଏବଂ ଗ୍ରାଫ ପୁଣି ଆଉ ଗୋଟେ ନୂଆ ଡିରେକ୍ସନକୁ ମଧ୍ୟ ମୁଭ୍ କରିପାରେ। ଅନ୍ତତଃ ପକ୍ଷେ ଚାଇନା ଏକଥା ପ୍ରୁଭ୍ କରୁଛି, ଯଦି 55 ଦିନ ପରେ ପୁଣି ନୂଆ କେସ୍ ଆସୁଛି ଏବଂ ଚାଇନା ଡିଟେକ୍ସନ୍ କରିକି ବୁଝିବା ଅସମ୍ଭବ ହୋଇପଡ଼ୁଛି ଯେ ସେକେଣ୍ଡ ଥର ପୁଣି କାହିଁକି କରୋନା ପଜିଟିଭ୍ ସେଠି ଚିହ୍ନଟ ହେଉଛନ୍ତି ଏବଂ କ'ଣ ତାର ପ୍ରମୁଖ କାରଣ ହେଇଥାଇପାରେ। ଯଦିଓ ଅନେକ ଗୁଡ଼ିଏ ମାର୍କେଟକୁ ସେମାନେ ବନ୍ଦ କରିଛନ୍ତି, କିଛି ଜାଗାକୁ ମଧ୍ୟ ଲକଡାଉନ୍ ଘୋଷଣା କରିଛନ୍ତି, କିନ୍ତୁ ଏ ନିଷ୍କର୍ଷରେ ଆମକୁ ଉପନୀତ ହେବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ ଭାବରେ ଟୀକା ନ ବାହାରିବା ପର୍ଯ୍ୟନ୍ତ ବା ଭ୍ୟାକ୍ସିନ୍ ମେଡ଼ିସିନ୍ ଏ ଉଭୟ ନ ବାହାରିବା ପର୍ଯ୍ୟନ୍ତ କୌଣସି ବି ରାଷ୍ଟ୍ର କରୋନା ମୁକ୍ତ ଭାବରେ ନିଜକୁ ଘୋଷଣା କରିପାରିବେ ନାହିଁ। ଆଉ ଯଦି ବି ଘୋଷଣା କରନ୍ତି ତାହେଲେ ମଧ୍ୟ ସେଥିରେ ବି ସନ୍ଦେହ ରହିବା ସ୍ୱାଭାବିକ କଥା। ଯଦି ଚାଇନାକୁ 55 ଦିନ ପରେ ଫେରୁଛି ତାହେଲେ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଦିନର ବ୍ୟବଧାନ ପରେ ହୁଏତ କରୋନାକୁ ଦେଖିବାକୁ ପଡ଼ିପାରେ। ଏଠି ଶେଷ କରିବା ପଲସାର 8।